କେକ୍ ଆଣିବାକୁ ଯାଇ ୟାଙ୍କୁ ମୁଁ ଅଧା ବାଟରେ କାହିଁକି ଛାଡ଼ି ଦେଇ ପଳେଇ ଆସିଲି, ଆପଣମାନେ ଭିଡ଼ିଓ ଆଗକୁ ଦେଖନ୍ତୁ, ଜାଣିପାରିବେ। ସକାଳୁ ଆମେ ବାହାରିଲୁ କେକ୍ ଆଣିବା ପାଇଁ। ରାଇରଙ୍ଗପୁରରେ ପହଞ୍ଚି ପାଖାପାଖି 10ରୁ 15 ମିନିଟ୍ ଆମେ କେକ୍ ଦୋକାନ ଖୋଜିଲୁ। ଖୋଜୁ ଖୋଜୁ ହଠାତ୍ ଗୋଟିଏ କେକ୍ ଦୋକାନ ଦେଖି ୟାଙ୍କୁ ଡାକିଲି। ତାଙ୍କୁ ଯାଇକି ପଚାରିବାରୁ ସେ କହିଲେ, ଆଉ ଟିକେ ପୂର୍ବରୁ ଆସିଥିଲେ ଆପଣଙ୍କୁ କେକ୍ ମିଳିଯାଇଥାନ୍ତା, ବର୍ତ୍ତମାନ ସବୁ କେକ୍ ସରିଗଲା। ହଠାତ୍ ମୋର ମନେ ପଡିଗଲା ସେଇ କେକ୍ ଦୋକାନ। ଇଏ ହେଉଛି ସେଇ ଦୋକାନ। ଏଇ ଦୋକାନ ଆମ ପାଇଁ ବହୁତ ସ୍ପେଶାଲ ଆଉ ବହୁତ ମେମୋରେବଲ ମଧ୍ୟ। ଯେତେବେଳେ ଆମ ଚ୍ୟାନେଲରେ 100 ବି ସବସ୍କ୍ରାଇବର୍ସ ହେଇନଥିଲା, ସେତେବେଳେ ଆମେ ଏହି ଦୋକାନକୁ ଆସିଥିଲୁ। ବର୍ତ୍ତମାନ ଆମର କେକ୍ ତିଆରି ଚାଲିଛି। କେକ୍ ତିଆରି ହେବା ଭିତରେ ଆପଣ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଆପଣମାନେ ନୋଟିସ୍ କଲେଣି କି ନାହିଁ, ଆମ ଚ୍ୟାନେଲରେ 50,000 ସବସ୍କ୍ରାଇବର୍ସ କମ୍ପ୍ଲିଟ୍ ହେଇଗଲାଣି। କେକ୍ ଆଣି ସାରିଲା ପରେ ମତେ ତ ପ୍ରବଳ ଭୋକ କଲାଣି। ମୁଁ ୟାଙ୍କୁ କହୁଛି, କୋଉଠି ଟିକେ ଗାଡି ଦେଖିକି ଅଟକେଇବ, ଖାଇବା। ହେଇ ଗୁପଚୁପ ବାଲା ଯାଉଛି, ଗାଡିଟା ଟିକେ ଅଟକାଅ। 5 ମିନିଟ୍ ଗଲା ପରେ ସେ ଯେମିତି କୋଉଠି ବି ଗାଡି ଅଟକେଇଲେନି, ଶେଷକୁ ମୁଁ କହିଲି, ଏଇଠି ଟିକେ ଗାଡି ଅଟକାଅ, ବହୁତ ଅର୍ଜେଣ୍ଟ ଅଛି। ତାପରେ ସେ ଯେତେବେଳେ ଗାଡିଟାକୁ ଅଟକେଇଲେ, ମୁଁ ଆଉ ତାଙ୍କ ପାଖରେ ନ ରହି ମୁଁ ଆଗେ ଆଗେ ଚାଲିଲି। ସେ ମୋ ପଛେ ପଛେ ଆସି କହୁଛନ୍ତି, କଣ ହେଲା? ମୁଁ କହିଲି, ତମକୁ ସେତେବେଳୁ ବା କହୁଛି ମତେ ଭୋକ କଲାଣି, କୋଉଠି ବି ତ ଗାଡି ଅଟକେଇଲେନି। ସିଏ କହିଲେ, ହଉ ଆଗକୁ ଚାଲ, ଖାଇବ। ମୁଁ ଟିକେ ମିଛି ମିଛିକା ରାଗିକି କହିଲି, ହଉ ଚାଲ। ମତେ ଭୋକ କଲା ନା, ମୁଁ ଟିକେ ଚିଡ଼ଚିଡ଼ା ହେଇଯାଏ, ସେଥିପାଇଁ ୟାଙ୍କ ଉପରେ ଟିକେ ରାଗିଗଲି। 50,000 ସବସ୍କ୍ରାଇବର୍ସ ପାଇଁ ସେଲିବ୍ରେସନ କେମିତି କଣ ହେଲା, ଆପଣମାନେ ଆସନ୍ତାକାଲି ମିନି ବ୍ଲଗରେ ଦେଖିବେ।